ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଦୃଷ୍ଟିରେ ଆମମାନେ ବହୁତ ଭଲରେ ଅଛୁ।
ତ ଆଜି ହେଉଛି ଲାଷ୍ଟ ରଜ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ।
ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ଆଣିପାରିନଥିଲି, କାହିଁକିନା କାମ ପ୍ରେସର ସେଥିପାଇଁ। ଆଉ ମୋ ଆଖିର ହାଲତ ଦେଖି ଜାଣିପାରୁଥିବେ, କାହିଁକିନା ମୋ ଆଖି ଟିକେ ପ୍ରୋବ୍ଲେମ୍ କ'ଣ ଅଛି। ଆଉ ଦେଖିବା, ଆଜି ଆମେ ଯାଉଛୁ ଗୋରଖନାଥ ଆଉ ମା ଶାରଳାଙ୍କ ପାଖକୁ, ଯେହେତୁ ଆଜି ରଜ ସେଥିପାଇଁ। ଆଉ ଆଜି ଯିବୁ, ଯଦି ହୁଏ ସେପଟେ ଡକ୍ଟରଙ୍କୁ ଦେଖିକି ଆସିବି, କାହିଁକିନା ମୋ ଆଖି କ'ଣ ହେଉଛି ସେଟା ମୁଁ ନିଜେ ବି ଜାଣିନି। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ ଆଉ ବହୁତ ମଜା ହେବ। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି।
ତ ସାଙ୍ଗମାନେ, ମାଆଙ୍କ ମନ୍ଦିର ପାଖରୁ ଏତେ ଦୂରରୁ ବି ଏତେ ଭିଡ଼, ତ ମାଆଙ୍କ ମନ୍ଦିର ପାଖରେ କେତେ ଭିଡ଼ ହେଇଥିବ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକିନା ପାର୍କିଂ ସାଇଡ଼୍ରେ ପହଞ୍ଚି ଯାଇଛୁ, ମାନେ ମନ୍ଦିର ପାଖରୁ କିଛି ଦୂରରେ ଆମେ ପାର୍କିଂ ସାଇଡ଼୍ରେ ପହଞ୍ଚି ଯାଇଛୁ। ଆଉ ଏଇଠି ପାର୍କିଂ ପାଇଁ ଗାଡ଼ି ଆମର ମାନେ ଅଟୋ ରହିବ, ତାପରେ ଆମେ ମନ୍ଦିର ଯିବୁ।
ଆମର ଲେଟ୍ ହେଇଗଲା ଆସିବା ଆଉ।
ତ ସାଙ୍ଗମାନେ, ମନ୍ଦିର ପାଖରେ ମାନେ ଯିବା ପାଇଁ ଏତେ ଭିଡ଼, ତାପରେ ଆଉ ମାନେ ଖରାକୁ ଏତେ ଗରମରେ ପୁରା ଏତେ ମାନେ ବିରକ୍ତ। ତ ସାଙ୍ଗମାନେ, ଫାଇନାଲି ଆସି ମାଆଙ୍କୁ ଟିକେ ଦର୍ଶନ କରିଦେଲୁ। ବହୁତ ଭିଡ଼ ଥିଲା ସେଥିପାଇଁ, କିନ୍ତୁ ବୋଉ ଦର୍ଶନ କରିପାରିଲାନି, କାହିଁକିନା ସେ ମାନେ ଯାଇପାରିଲାନି ଭିଡ଼ ଭିତରେ। ଆଉ ମା ତ ଏଇଠି ମାଆଙ୍କ ପାଖରେ ଭିଡ଼ିଓ ବନେଇବା ନିଷେଧ, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ କ୍ୟାପଚର୍ କରିପାରିନି। ତ ଏଇଠି ମାମା ବାବା ଯାଇଥିଲେ ଭୋଗ କରିବାକୁ, ଆସିଲେ। ତାପରେ ଏଇଠି ଆମେ ଏବେ ପ୍ରସାଦ ପାଇବୁ, ମାନେ ବାବା ଏଇଠି ଟିକେଟ୍ କରୁଛନ୍ତି, ତାପରେ ଆମେ ପ୍ରସାଦ ପାଇକିନା ଗୋରେନାଥ ପାଖକୁ ଯିବୁ। ତ ଫାଇନାଲି ଆମେ ସମସ୍ତେ ଏବେ ପ୍ରସାଦ ପାଇକି ମାନେ ପଳେଇ ଆସିଲୁ ମନ୍ଦିରରୁ। ମାମା ଭୋଗ କିଣୁଛି, ମାନେ ନବୁ ଘରକୁ ବୋଲି। ଆଉ ଏଠୁ ଗଲା ପରେ ତାପରେ ଗୋରେନାଥଙ୍କ ପାଖକୁ ଯିବୁ। ତ ସାଙ୍ଗମାନେ, ଏବେ ଆମେ ମାଆଙ୍କୁ ଦର୍ଶନ କରିକିନା ପଳେଇ ଆସିଲୁ ଅଟୋ ଭିତରକୁ। ତାପରେ ଏଇଠୁ ଆମେ ଏବେ ଗୋରେନାଥଙ୍କ ପାଖକୁ ଯିବୁ। ଆଉ ଖରା ଏଇଠି ବହୁତ ମାନେ ଗରମ ହେଉଛି। ତ ଏଇଠି ସବୁ ଗାଡ଼ି ଏମିତି ପାର୍କ, ତ ଏଇଠି ଟିକେଟ୍ ନେଇକିନା ପାର୍କିଂ କରିବା ପାଇଁ ଗାଡ଼ି ମାନେ କରିବା ପାଇଁ ରଖୁଛନ୍ତି। ତାପରେ ଏଇଟା ଆମେ ବାଟରେ ଆସିଲା ବେଳେ ଦେଖିଲି ମୁଁ ଗୋଟେ ରଜପାନ ଷ୍ଟଲ୍ ପଡ଼ିଥିଲା, ତ ମୁଁ କହିଲି ଖାଇବି ବୋଲି। ତାପରେ ବାବା ଆଉ ସେ ଡ୍ରାଇଭର ଅଙ୍କଲ ଯାଇଛନ୍ତି ଆଣିବା ପାଇଁ ରଜପାନ। ତ ସାଙ୍ଗମାନେ, ଆମେ ଗୋରେନାଥଙ୍କୁ ଦର୍ଶନ କଲୁନି, ସେମିତି ପଳେଇ ଆସିଲୁ, କାହିଁକିନା ଭିଡ଼ ଯୋଗୁଁ ଆମେ ଦର୍ଶନ କରିପାରିଲୁନି, ପଳେଇ ଆସିଲୁ। ମନ୍ଦିରଠୁ ଗୋଟେ ଘଣ୍ଟା ଦୂରରେ ମାନେ ଏତେ ଗାଡ଼ି ଯେଉଁ ଜାମ୍ ଥିଲା, ଆମ ଗାଡ଼ି ଭିତରକୁ ଗଲାନି। ତାପରେ ଆମେ ପଳେଇ ଆସିଲୁ। ଆଉ ସେଠି ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ଭଲ ଲାଗିଲାନି ମନ, ପଳେଇ ଆସିଲୁ। ଏବେ ଆମେ ତ ମୁଁ ଡକ୍ଟରଙ୍କ ପାଖରେ ଆଖି ଦେଖିକିନା ଡାଇରେକ୍ଟ ଆସିଲୁ ପଞ୍ଚାୟତକୁ, ଯେଉଁ ରାସନ ଚାଉଳ। କାଲି ଆମେ ପଳେଇବୁ ବାଙ୍ଗଲୋର, କାହିଁକିନା କାଲି ଆଜି ଆମର ଲାଷ୍ଟ ଦିନ ଆମ ଗାଁରେ, ତ କାଲି ଆମେ ପଳେଇବୁ। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି, ତ ଘରେ ପହଞ୍ଚିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା।
ସାଙ୍ଗମାନେ, ଏବେ ଆସିକିନା ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆଖି ଭିଡ଼ିଓ ଟିକେ କରିଦେବା। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। Love you all, bye.